ଆଜି ବିଶ୍ଵ ଶୌଚାଳୟ ଦିବସ। ଖୋଲାସ୍ଥାନରେ ମଳତ୍ୟାଗ ନ କରିବା ପାଇଁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏ ଦିବସକୁ ବିଶ୍ବବ୍ୟାପୀ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି "ଟଏଲେଟସ୍ ଏ ପ୍ଲେସ୍ ଫର ପିସ୍" ବା ଶୌଚାଳୟ ଶାନ୍ତି ପାଇଁ ଏକ ସ୍ଥାନ। ସ୍ୱାସ୍ଥ୍ୟ ପାଇଁ ସୁସ୍ଥ ସ୍ୱଚ୍ଛ ପରିମଳ ବ୍ୟବସ୍ଥା ଅତ୍ୟନ୍ତ ଜରୁରୀ। ପରିମଳ ବ୍ୟବସ୍ଥାରେ ସୁଧାର ନ ଆସିଲେ ପରିବେଶ ପ୍ରଦୂଷଣ ହେବା ସହିତ ମାରାତ୍ମକ ରୋଗ ବ୍ୟାପିଥାଏ। ଚଳିତ ବର୍ଷ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ପବ୍ଲିକ ଟଏଲେଟ୍ ନିର୍ମାଣ କରାଯାଇଛି। ବିଭିନ୍ନ ସ୍ଥାନରେ 30ଟି ଟଏଲେଟ୍ ଶେଷ ହୋଇଥିବା ବେଳେ ଅବଶିଷ୍ଟ 22ଟି ଟଏଲେଟ୍ର କାମ ଚାଲୁ ରହିଛି। ଚଳିତ ବର୍ଷ 10ଟି ଟଏଲେଟ୍ର ମରାମତି ହୋଇଥିବା ବେଳେ 59ଟି ଗୋଷ୍ଠୀ ଶୌଚାଳୟ ମରାମତି କାମ ଚାଲୁ ରହିଛି। ସେହିପରି ମୁକ୍ତା ଓ ବିଏମ୍ସି ଅର୍ଥରେ ସହରର ତିନୋଟି ଜୋନ୍ରେ ମୋଟ 242ଟି ଟଏଲେଟ୍ ନିର୍ମାଣ କାମ ଚାଲିଛି। ବିଏମ୍ସି ଅଞ୍ଚଳରେ ମୋଟ 71ଟି ଗୋଷ୍ଠୀ ଶୌଚାଳୟ ରହିଛି। ସମଗ୍ର ରାଜଧାନୀରେ 105ଟି ପବ୍ଲିକ ଟଏଲେଟ୍ ରହିଛି। ସେହିପରି 25ଟି ଇ ଟଏଲେଟ୍ ରହିଛି। ଏସବୁ ଟଏଲେଟ୍ରେ ମହିଳାଙ୍କ ପାଇଁ ବି ବ୍ୟବସ୍ଥା ରହିଛି। ଏତଦ୍ବ୍ୟତୀତ ଆଉ କେତେକ ଟଏଲେଟ୍ ନିର୍ମାଣାଧୀନ ଅବସ୍ଥାରେ ଥିବାବେଳେ ଆଉ କିଛି ନିର୍ମାଣ ପାଇଁ ୱାର୍କ ଅର୍ଡର ଦିଆଯାଇଛି। ତେବେ କେତେକ ସ୍ଲାମ୍ରେ ଗୋଷ୍ଠୀ ଶୌଚାଳୟ ସହିତ ବ୍ୟକ୍ତିଗତ ଶୌଚାଳୟ ମଧ୍ୟ ନିର୍ମାଣ ହେଉଛି ବୋଲି ଭୁବନେଶ୍ୱର ମେୟର କହିଛନ୍ତି।
କୌଣସି ବ୍ୟକ୍ତି ଭୁବନେଶ୍ୱରର ସେ ଯେମିତି ବାହାରେ ମଳମୂତ୍ର ତ୍ୟାଗ ନ କରନ୍ତି ଏବଂ ସେମାନେ କିଭଳି ଭାବରେ ଟଏଲେଟ୍ ୟୁଜ୍ କରିବେ, ସେ ପ୍ରାକ୍ଟିସଟା ମଧ୍ୟ ଲୋକଙ୍କର କେମିତି ହେବ, ସେ ନେଇକି ମଧ୍ୟ ବିଏମ୍ସି ସବୁବେଳେ ବ୍ୟବସ୍ଥା କରିଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ କମ୍ୟୁନିଟି ଟଏଲେଟ୍, ପବ୍ଲିକ୍ ଟଏଲେଟ୍, ତା ସହିତ ଯେଉଁ ଲୁ ଗୁଡ଼ିକ ତିଆରି ହେଉଛି ତାର ମଧ୍ୟ ସେମାନେ ବ୍ୟବହାର କରିବା ଦରକାର।
मेरे अंदर में अभी 18 है और 18 में अभी 18 का चल रहे हैं, बट एक अभी प्रॉब्लम है, वो जो पानी का प्रॉब्लम आ रहा है, नहीं तो 18 का 18 सही है। हाँ, रोज़ ठीक ठाक। आप कहीं भी जाके आप फंक्शन चेक कर सकते हैं।